ଆମ ଗାଁ ଆମ ମନ୍ଦିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୃତ୍ୟୁଞ୍ଜୟ। ଆମେ ଆସି ପହଞ୍ଚିଛୁ ଜଗତସିଂହପୁରରେ। ଜଗତସିଂହପୁର ଏମିତି ଏକ ଜାଗାରେ ପହଞ୍ଚିଛୁ, ଜାଗାର ନାଁ ହେଉଛି କଣ୍ଟାପଡ଼ା। କଣ୍ଟାପଡ଼ାରେ ମା ବିରାଜମାନ କରିଛନ୍ତି। ମାଙ୍କର ନାଁ ହେଉଛି ଶାନ୍ତିମଣି। ଶାନ୍ତିମଣି ମାଙ୍କ ମନ୍ଦିରକୁ ଆସିଲେ ଯେକୌଣସି ଚର୍ମ ରୋଗ ହେଉନା କାହିଁକି, ନିଶ୍ଚିନ୍ତ ରୂପେ ଭଲ ହୋଇଥାଏ।
ମୋ ନାଁ ସୁଭାଷ ଚନ୍ଦ୍ର ରଣା। ମୁଁ ମା ଶାନ୍ତିମଣି ମନ୍ଦିରର ପୂଜକ। ମା ଶାନ୍ତିମଣିଙ୍କ ଆଶ୍ରୟରୁ ଯେତିକ ଚର୍ମ ରୋଗ ପାଇଁ ଏଠି ପ୍ରସିଦ୍ଧ ଠାକୁରାଣୀ ଇଏ। ମାଆଙ୍କ ଆଶ୍ରୟରେ ବହୁତ ଲୋକ ଭଲ ହେଇଯାଉଛନ୍ତି। ଚର୍ମ ରୋଗ ପାଇଁ ବିଭିନ୍ନ ଆଡ଼ୁ ଆସୁଛନ୍ତି, ବହୁତ ଦୂର ଦୂର ଗୁଜୁରାଟରୁ ବି ଲୋକ ଆସି ଭଲ ହେଇଛନ୍ତି। ଏମିତି ବି ଲୋକ ଆସୁଛନ୍ତି ବହୁତ ଜାଗାରୁ, ମାନେ କଦଳୀ ପତ୍ର ବି ଲାଷ୍ଟକୁ ଏମିତି ରୋଗ ହୋଇଥାଏ, କଦଳୀ ପତ୍ର ଅଗିଲା କଦଳୀ ପତ୍ରରେ ଘିଅ ମରା ହେଇକି ତାଙ୍କୁ ବି ଶୁଆ ହେଇଛି, ଶୋଇକି ବି ସେମାନେ ଭଲ ହେଇକି ଯାଇଛନ୍ତି। ଆଉ ମେନ୍ ତ ମାଆଙ୍କର ଚର୍ମ ରୋଗ ପାଇଁ ବି ପ୍ରସିଦ୍ଧ ସବୁ ଗାଁ ଗହଳିଠୁ ମାନେ ସମସ୍ତେ ଏଠି ଏରିଆରେ। ଆଉ ଆମର ତ ଠାକୁରାଣୀଙ୍କର ଏତିକି ବହୁତ ମହିମା। ଆଉ ଚର୍ମ
ମାନେ ମାଙ୍କର କ'ଣ କ'ଣ ରୀତିନୀତି ରହିଛି, ମାନେ କେମିତି ଆପଣ ତାଙ୍କ ହଁ ହୁକୁମ କ'ଣ?
କି 5ଟା ଗୁରୁବାର ଆମେ ମାସେ ଗୋଟେ ଦେଉଛୁ। ମାଆଙ୍କର ହୁକୁମ ବହୁତ ନିୟମ ଅଛି, ମାନେ ପାଳନ ବିଧି ଗୁଡ଼ାକ ଅଛି। ଯେମିତିକି ଆମର ପାଳନ ବିଧି ଆମର ଶାଗ, ରାଗ, ଖଟା, ଆମିଷ, ଦହି, ପଖାଳ, ପିଆଜ, ରସୁଣ, ପୋଇ, ପରପାଗ, ପର ଅଇଁଠା, ତେଲ, ନାଉ, ପୋଡ଼ା ଦ୍ରବ୍ୟ, ବିରି, ବାଇଗଣ, ମସୁର ଡାଲି ଏସବୁ ବନ୍ଦ। ତାପରେ ଖାଇବା ବି ଉପରେ ପରିବା ଉପରେ ତିନୋଟି ପରିବା ରଖି କଞ୍ଚା କଦଳୀ, ଅମୃତଭଣ୍ଡା, ଆଳୁ, ହରଡ଼ ଡାଲି, ବୁଟ ଡାଲି, ଗୁଆ ଘିଅ, ଡାଲଡା ଘିଅ ଏସବୁ ବ୍ୟବହାର କରୁଛୁ। ତାପରେ ବି ପାଦୁକ, ମାଆଙ୍କର ପାଦୁକରେ ବି ମୋର ଭଲ ହେଉଛନ୍ତି। ପ୍ଲସ୍ ଧଣ୍ଡା ଦିଆଯାଉଛି, ପାଦୁକଟା ଲଗେଇବା ପାଇଁ ଦିଆହେଉଛି, ଧଣ୍ଡାଟା ପାଇବା ପାଇଁ ଦିଆହେଉଛି, ଆଉ ମରା ନଡ଼ିଆ ତେଲଟା ଲଗେଇବା ପାଇଁ ଦିଆହେଉଛି। ଟିକେ କୁଣ୍ଡେଇ
କେମିତି କ'ଣ ନିୟମରେ କରାଯିବ? ସେ ପାଦୁକ ଲଗେଇବ କେମିତି, କ'ଣ ଘରେ ଉପଚାର?
ପାଦୁକ ମାସେ ଯେଉଁ ହୁକୁମ ନେବେ, ପାଦୁକଟେ ନେଲେ ସକାଳେ ଗାଧେଇକି ଆସିବେ, ପାଦୁକଟି ସକାଳେ ଗାଧେଇକି ମାରିବେ, ସନ୍ଧ୍ୟାବେଳେ ସଞ୍ଜ ଦେବେ, ଗୋଡ଼ା ଧୋଇ ସଞ୍ଜ ଦେଲା ପରେ ଫେର ଟିକେ ମାଆଙ୍କ ପାଦୁକ ଟିକେ ମାରିବେ। ମାଆଙ୍କ ନାଁରେ ଡେଲି ଗୋଟେ ଲେଖା ଘିଅ ସଞ୍ଜ ଦେବେ। ସେଇଠୁ ତିନିଥର ଧୂଳି ଆଣି ମାଆଙ୍କର ନଡ଼ିଆ ତେଲ ବି ବ୍ୟବହାର କରାଯାଏ, ଯେ କି ଗାଧେଇଲା ବେଳେ ଲଗେଇ ଗାଧେଇ ପାରିବେ, ଗାଧେଇ ସାରିଲା ପରେ ବି ଦିନକୁ 3-4 ଥର ଲଗେଇ ପାରିବେ।
ସେ ନଡ଼ିଆ ତେଲ କ'ଣ ଏଇଠୁ ନେବାକୁ ପଡ଼ିବ ନା
ନାଇଁ, ଆପଣ ଘରେ ବନେଇବାକୁ ପଡ଼ିବ।
ଘରେ ବନେଇବାକୁ?
ଘରେ ବନେଇବାକୁ ପଡ଼ିବ।
ମାନେ କେତେ ଦିନ ଲଗେଇବାକୁ ପଡ଼ିବ ଟୋଟାଲି?
ମାସେ।
ପୁରା ମାସେ?
ପୁରା ମାସେ।
ମାସେ ପରେ?
ମାସେ ପରେ ତ ଭଲ ହେଇଯାଇଥିବ। ମାଆଙ୍କର ଆଶ୍ରୟ ଯେତିକି ରହିଥିବେ ସେ ପୁରା ସମ୍ପୂର୍ଣ୍ଣ ଭଲ ହେଇଥିବ। ଆଉ ହଁ।
ତାପରେ ପୁଣି ମାଆଙ୍କ ପାଖକୁ ଆସିବାକୁ ପଡ଼ିବ? ଆସିକିରି କ'ଣ କରିବାକୁ
ପାଳି ଆସିବେ, ଲାଷ୍ଟ ପାଳି ଆସିବେ। ଆସିକିରି ମାଆଙ୍କ ପାଖକୁ ଆସିଲେ ଭଲ ହେଇଗଲା ପରେ ଆପଣଙ୍କର ଭୋଗରାଗ କରିବେ, କୁଲେଇ ଭୋଗେଇ। ମାଆଙ୍କର ଗୋଟେ ମେନ୍ ଭୋଗ ହେଲା କୁଲେଇ ଭୋଗେଇ।
କୁଲେଇ ଭୋଗେଇ ମାନେ କୋଉଟା?
ଏଇ ଯୋଉ ଡାଲା ଅଛି, ଏ ଡାଲାଟା ମାଆଙ୍କର ହେଲା ମେନ୍ ଭୋଗ। ଇଏ ମାନେ ଏଇ ଡାଲାଟା ସାତ ଭଉଣୀ ନାଁରେ ଦିଆଯାଉଛି। ଏ ସାତ ଭଉଣୀ ନାଁରେ ଗୋଟିଏ ଡାଲା ଦିଆଯାଏ, ଯେ କି ଏଇ ଡାଲାଟା ହେଲା ମାଆଙ୍କର ପ୍ରିୟ ଭୋଗ ତାଙ୍କର। ଏଇଥିରେ ମା ମୋର ଶାନ୍ତି।
ଏ କେତେ ବର୍ଷ ହେଲାଣି ମା ଏଠି ଅଛନ୍ତି?
ଇଏ ଆମର ଆଜ୍ଞା ମୋ ଜେଜେବାପା ଅମଳ, ସେ ମା ତ ଆସିକିରି ଥିଲେ ସାଡ଼ା ଗଛ ମୂଳେ, ମୁଁ ଛୋଟିଆ ଇଏରେ ପୂଜା କରୁଥିଲେ। ଅବିକା ତାର ବହୁତ ମହିମା ଇଏ ହେଇକିରି ମାଙ୍କ ଦୟାରୁ ଯାହା ଗ୍ରାମବାସୀମାନେ ଇଏ କରି ଲାଗିକିରି ସମସ୍ତେ ମନ୍ଦିର ବି ବଡ଼ ଆକାରରେ କରିଦେଇଛନ୍ତି। ବହୁତ ପୁରୁଣା ମନ୍ଦିର ଇଏ।
ଆଜ୍ଞା, କେମିତି କ'ଣ ସ୍ୱପ୍ନାଦେଶ କଲେ ମା?
ମା ତ ସ୍ୱପ୍ନାଦେଶ କ'ଣ, ଆମ ଜେଜେବାପାଙ୍କର ସେ ସବୁ କରୁଥିଲେ, ତାଙ୍କୁ ସ୍ୱପ୍ନାଦେଶ ଦେଇକି କରିଛନ୍ତି। ତାପରେ ବାପାଙ୍କୁ ବି ବହୁତ ଥର ବି ବାପା ବି ଡାଇରେକ୍ଟ ଇଏ କରନ୍ତି। ଯାହା ଯେତେବେଳେ ଯେମିତିକି ମା ବାପାଙ୍କ ସାଙ୍ଗରେ ସ୍ୱପ୍ନାଦେଶ ହେଲା ଯେ ମୋ ଯଜ୍ଞ କୁଣ୍ଡ ଆଗକୁ ଘୁଞ୍ଚିବନି, ମୋର ନୀତିକାନ୍ତି କାହିଁକି? ଆଗରୁ ମାଆଙ୍କର ନୀତିକାନ୍ତି ହେଉନଥିଲା, ଖାଲି ବାଳ ଭୋଗ କରିଦେଉଥିଲୁ। ବାପାଙ୍କ ହୁକୁମ ହେଲା ଯେ ନାଇଁ, ମୋର ଯାହା ମୋର କ'ଣ ନାହିଁ, ସବୁ ଅଛି, ମୋତେ କାହିଁ ନୀତି କରୁନ? ତେଣୁ ତୁରନ୍ତ ଆସିକି ନୀତି କରାଗଲା। ସେଇଦିନଠୁ ନୀତି ଚାଲିଛି ଚାଲିଛି। ଆଉ ନୀତି ଆଗରୁ ହେଉନଥିଲା, ନୀତି ବି ହେଲା ମାଙ୍କ ସବୁ।
ମାଙ୍କ ପାଖରେ କ'ଣ ଆମିଷ ଭୋଗ?
ନାଇଁ ଆଜ୍ଞା, ବିନା ପିଆଜ ରସୁଣ କିଛି ନାହିଁ, ଆମିଷ ନାହିଁ କି ପିଆଜ ରସୁଣ ନାହିଁ, କିଛି ନାହିଁ।
ଆଚ୍ଛା, ଏଠି ମାଙ୍କର କେତେ କ'ଣ ସେବକ ଅଛନ୍ତି?
ଆମେ ସେବକ ବୋଲି ଆମର ଦୁଇ ଭାଇ ଆମେ ଏଠି ଚଳାଉଛୁ। ପିଇସାଙ୍କ ପୁଅ, ମାମୁଁ ପୁଅ, ଆମେ ଦୁଇ ଜଣ ଚଳାଉଛୁ।
ମାଙ୍କର ସମ୍ପତ୍ତି ବାଡ଼ି ପୁରା ସେ?
ସମ୍ପତ୍ତି ବାଡ଼ି ଅଛି, ବିଲବାଡ଼ି ଅଛି, କିନ୍ତୁ ଯେହେତୁ ମାଆଙ୍କ ବିଲବାଡ଼ି ସେସବୁ କରାହେଇକି ସେସବୁ ମେମ୍ବର ମାନେ ତାଙ୍କ ସବୁ ଅଛନ୍ତି, ସେମାନେ ସବୁ ବୁଝାବୁଝି କରୁଛନ୍ତି।
ଏଠି ମାଙ୍କର ମୁଖ୍ୟ ମେଳାଟା କେବେ ହୁଏ, ମାନେ ଯାତ୍ରା?
ମାଘ ସପ୍ତମୀ, ମାଘ ବୁଡ଼ ଯୋଉ ମାଘ ସପ୍ତମୀ ମାଙ୍କର ଆମର ସେଦିନ ଜନ୍ମଦିନ ହୁଏ।
ମାଙ୍କର ଜନ୍ମ ଯଜ୍ଞ?
ପର୍ବ। ଯଜ୍ଞ ହୁଏ, ପ୍ଲସ୍ ଅଷ୍ଟପହରି ହୁଏ। ବାହାରେ ଅଷ୍ଟପହରି ଅନୁଷ୍ଠାନ ହୁଏ, ଏଠି ବି ଯଜ୍ଞ ହେଉଛି। ମାଙ୍କର ବି ବହୁତ ଲୋକ ସେଦିନ 5-7 ହଜାର ଲୋକ ପାଖାପାଖି ଆସନ୍ତି। ପ୍ରସାଦ ସେବନ ବି ହୁଏ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଥାଏ।
ଆପଣମାନେ ଦେଖୁଥିଲେ ପୂଜକ ମହାଶୟ କ'ଣ କହିଲେ କି ମାଙ୍କର କୃପାରେ ଯେଉଁମାନେ ଆସିଛନ୍ତି ନିଶ୍ଚିତ ରୂପେ ଭଲ ହେଇଛନ୍ତି। ଆସନ୍ତୁ ସିଧାସଳଖ ଭକ୍ତଙ୍କୁ ପଚାରି ବୁଝିବା ସେ କ'ଣ କହୁଛନ୍ତି, ମାଙ୍କ ପାଖକୁ ଆସିଲା ପରେ ତାଙ୍କର କେମିତି ଚର୍ମ ରୋଗ ଯେଉଁ ଥିଲା ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇସାରିଛି। ଆସନ୍ତୁ ସିଧାସଳଖ ଭକ୍ତଙ୍କୁ ପଚାରି ବୁଝିବା। ଆପଣଙ୍କ ପରିଚୟ?
ନମିତା ରାଉତ।
ଘର?
ଫକୀରପଡ଼ା।
ଆପଣ ଏଠି କେବେ ଆସିଥିଲେ, କ'ଣ ହେଇଥିଲା ରୋଗ?
ମୁଁ ଅଇଲେ 21-22 ବର୍ଷ ହେଲା ଆଇଥିଲି। ମୋ ପୁଅ ତ 1.5 ବର୍ଷର ହେଇଥିଲା। ଏମିତିଆ ଚର୍ମରୋଗ ହେଇଥିଲା, ମାନେ କିଛି ନାହିଁ, ଉଷୁମାନେ ଶୋଇଥିଲା, ରାତିରେ ପାଣି ଖାଲି ହେଇଗଲା। ତାପରେ ଏଇ ବେକ ମୂଳେ ଟିକେ ଆଞ୍ଚୁରି ହେଇଯାଇଥିଲା। ମେଡ଼ିକାଲ ଜଗତସିଂହପୁର ଆଇଲି, ଡାକ୍ତର ବି ପାଇଲି ନାହିଁ। ନିଜେ ଠାକୁର ଯାଇ ମୋ ମୁଣ୍ଡରେ ହାତ ମାରି କହିଲେ, ମା କାହିଁ କାନ୍ଦୁଛୁ? ମୁଁ କହିଲି ଏମିତି ଏମିତି ମୋ ପୁଅ ଫୁଲି ଯାଉଛି, ପେଟ ଏଡ଼େ ବଡ଼ ହେଲାଇ, ଦେହ ହାତ ସବୁ ସାର୍ଟ ପ୍ୟାଣ୍ଟ ସବୁ ଫାଟିଗଲାଇ, ଆଉ ଚମ ଯାଇ ବେକରୁ ଯାଇ ପାଦରେ ଓହଳିଲାଇ, ମୁଁ ମୁଣ୍ଡ ବାଡ଼େଇ କାନ୍ଦୁଛି। ମା ଯାଇକି ମୋ ମୁଣ୍ଡରେ ହାତ ମାରି, ମୋ ପୁଅଙ୍କ ମୁଣ୍ଡରେ ହାତ ମାରି କହିଲେ, ତୁ କାନ୍ଦେ ନା, ତୁ ଏଇ ନାକ ସିଧା ଯା ଶାନ୍ତିମଣି ଠାକୁର କତିକି। ସେ କଥା କହିଲା ବେଳକୁ ମୋ ଦେହ ଆସି ଶୀତ ହେଇଯାଉଛି। ମୁଁ କହିଲି ମୁଁ ତ ଦେଖିନେଇ ବାଟ। ନା, ତୁ ଏତେ ଦିନ କଷ୍ଟ କରୁଛୁ, ଲକ୍ଷେ ଲକ୍ଷେ ଟଙ୍କା ଖର୍ଚ୍ଚ କରିବୁ, କିନ୍ତୁ ପୁଅକୁ ପାଇବୁନୁ। ତୁ ଏଇ ନାକ ସିଧା ଯା, ନାଳବନ୍ଧ, ନାଳବନ୍ଧ ପରେ ଗୋଟେ ଦଣ୍ଡା, ସେ କିଆରିକି ଗଡ଼ିକିରି ସେ ଦଣ୍ଡା ପଚାରି ପଚାରି ଢେଙ୍କା ଯାଉ, ତୁ ଏତିକି କଷ୍ଟ କ'ଣ କରିପାରିବୁନୁ? ପଚାରି ପଚାରିକା ଆଇଲି। ଆଉ ଆସିବା ଭିତରେ କେତେ ଲୋକ ପଡ଼ିଛନ୍ତି। ମୋତେ ଠାକୁର କହିଲେ, ନାଇଁ, ଆଗ ସିରିୟସ୍ ଲୋକ ଭିତରେ ଆସି ପଶିବ। ମା ଡାକିଲେ, ମୁଁ ତ ଗଲି, ପୁଅକୁ ଗଡ଼େଇ ଦେଲି କଦଳୀ ପତ୍ରରେ। ମୋତେ ମା ଦେଲେ ପାଦୁକ ପାଣି ହଳଦୀ ବା 21 ଦିନ ନିୟମରେ ରହିବା ପାଇଁ। ମୁଁ 3 ଦିନ ରହିଛି, ମୋ ଯା ମରିଗଲା, ମୋର ସେ ମୋ ପୁଅ ଭଲ ହେଇଗଲା। ତାପରେ ଭଲ ବା 15-16 ଦିନ ଗଲା ଯା ମରିବା ଭିତରେ ମୁଁ ଆସିକିରି ଚାନ୍ଦୁଆ ଫାନ୍ଦୁଆ ଭଲ ମନ୍ଦ ଭୋଗରାଗ କରିକି ଗଲି। ସେଇଦିନୁ ପ୍ରଭୁଙ୍କ ଦୟାରେ ମୋ ପୁଅଙ୍କର କିଛି ନାହିଁ ନା ମୋର ବି କିଛି ନାହିଁ। ମୁଁ ତାଙ୍କ ନାଁରେ ଗୋଟେ ସଞ୍ଜ ଦିଆଇ ସେଇ ନିୟମରେ ଟିକେ ରହେ, ଠାକୁରଙ୍କୁ ଡାକେ, ଭଲ ମନ୍ଦ ଆସେ, ଭୋଗରାଗ କରିକି ଯାଏ ଆଉ।
ଆପଣଙ୍କ ପରିଚୟଟା?
ମମତା ରାଉତ।
ଘର?
ଫକୀରପଡ଼ା।
କ'ଣ ହେଇଥିଲା ଆପଣଙ୍କର, ଏଠିକି ମାଆଙ୍କ ପାଖକୁ ଆସିଥିଲେ?
ମାଆଙ୍କ ପାଖକୁ ଆସିଥିଲି, ମୋ ପୁଅର ଖାଲି ଦେହ ସାରା ଚମ ଛାଡ଼ିଲା ଭଳିଆ ହେଉଥିଲା। ମୋତେ କହିଲେ ବିଜ୍ ହେଇଛି। ମୁଁ ଆସିଥିଲି ଏଠି, ମୋତେ ଏଠି ହୁକୁମ ଦେଇନଥିଲେ, ଖାଲି ଦେଇଥିଲେ ଯେ ମୁଁ ଖାଲି ହଳଦୀ ପାଣି ନେଇକି ପୁଅକୁ ମାନେ ଲଗେଇଦେଲି। 21 ଦିନ ଯାଏ ମୋ ପୁଅର ଭଲ ହେଇଗଲା। ମୁଁ ସେଇଦିନ ଠାରୁ ଆସେ।
ଆଚ୍ଛା।
ଏମିତି ମାଆଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ କି ଆସିଛି ଏଠିକି।
ଧନ୍ୟବାଦ।
ମୋ ନାଁ ସୁଲୋଚନା ପଣ୍ଡା, ଗ୍ରାମ ବଡ଼ଗାଁ, ବାଲିକୁଦା। ଆଉ ଝିଅ 7 ବର୍ଷର ହେଇଥିଲା, ତା ଗୋଡ଼ରେ ଏମିତି ଗୋଟେ ଫୋଟକା ହେଲା ଯେ ଆଉ କିଞ୍ଚିତ ଭଲ ହେଲାନି। ଆଉ ଯେତେ ଡାକ୍ତର ଔଷଧ ଖୁଆଇ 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 ଜଗତର ବୁଲିଲି, କିଞ୍ଚିତ ଭଲ ହେଲାନି। ଆଉ ଇଏ ମା ଶାନ୍ତିମଣି ପାଖକୁ ଆସିକିରି ଆଉ ତା ଆଶ୍ରୟ ନେବାରୁ ସିଏ ବି ପାଳିନି କିଛି, ପ୍ରତି ଗୁରୁବାର ଆଇଁଷ କିଛି ଖାଇନି, ନିଷ୍ଠା ପରେ ରହି ମାଆଙ୍କ ନାଁରେ ଗୋଟିଏ ସଂଯମ ଦିଏଇ ବହୁ କଷ୍ଟ ସେ ଝିଅ ନାଗି କରି ମାଆଙ୍କ ନାଁରେ କାନ୍ଦି ବୋବେଇ ଗଡ଼ି ତା ପାଖରେ ସମର୍ପି ଦେଲି। ଆଉ ତାପରେ ମାଆଙ୍କର ଦୟା ହେଲା, ମୋ ଝିଅ ଗୋଡ଼ ସୁନା ହେଇଗଲା। ଆଉ କିଛି ଦେଖିନି। ପ୍ରତ୍ୟେକ ବୈଶାଖ ମାସରେ ଯଜ୍ଞ ବେଳକୁ ଲାଷ୍ଟ ଗୁରୁବାର ଆଉ ମୋ ଝିଅ ଆସିବ, ପହିଲି ଆଳତି ଦେଖିବ, ଆଉ ପାଦୁଅ ପାଣି ଛିଞ୍ଚି ହେବ, ଆଉ ଏ ମାଆଙ୍କ ପାଖରେ ମୁଣ୍ଡିଆ ମାରି ଭୋଗରାଗ କରିକିରି ଯିବ। ଆଉ ବର୍ତ୍ତମାନ ସିଏ ଏବେ ଭଲ ହେଇଗଲା। ଆଉ ଏମିତି ଗୋଡ଼ରୁ ପୂଜ ବୋହିଲା ଯେ ଆଉ ସମ୍ଭାଳି ହେଲାନି। ଧୋଇ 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 ମୁଁ ଭାରି ମନ ଦୁଃଖରେ ଭାରି କାନ୍ଦି କାନ୍ଦି ମା ମୋ ଦୁଃଖ ଶୁଣିଲେ ଆଉ ଆରୋଗ୍ୟ କରିଦେଲେ, ତା ଶରୀର ଆରୋଗ୍ୟ ହେଇଗଲା।
ମୁଁ ପାର୍ବତୀ ପଣ୍ଡା, ଗ୍ରାମ ବଡ଼ଗାଁ, ଥାନା ବାଲିକୁଦା। ମୁଁ ଏମିତି ଅସୁସ୍ଥ ହେଲି ଯେ ହାତରେ ଏମିତି କୁଣ୍ଡେଇ ହେଲା, ଜମା ଡାହାଣ ହାତ ସାରା ମାନେ ପାପୁଲିଠୁ ଆଙ୍ଗୁଠି ପର୍ଯ୍ୟନ୍ତ ଏମିତି କୁଣ୍ଡେଇ ହେଲା ଯେ ସେ ଜମା ଭଲ ହେଲାନି। କୌଣସି ଔଷଧ ମାରିଲେ ଭଲ ହେଲାନି। ତାପରେ ମାଆଙ୍କ ପାଖକୁ, ଶାନ୍ତିମଣି ମାଆଙ୍କ ପାଖକୁ ଯାଇ ସେ ମା ଆରୋଗ୍ୟ କରିଦେଲେ, ପାଦୁକ ମାରିବାରୁ ଭଲ ହେଇଗଲା। ଆଉ ତାପରେ ସେ ନିଷ୍ଠାରେ ରହିବାରୁ ଭଲ ହେଇଗଲା। ଆଉ ମୋ ଝିଅର ଡାହାଣ ଗୋଡ଼ ବିଶି ଆଙ୍ଗୁଠି ସିଏ ସେମିତି କୁଣ୍ଡେଇ ହେଲା। କୁଣ୍ଡେଇ ହେବା ପରେ ସେ ସେମିତି କୌଣସି ଔଷଧ ମାରିବାରୁ ଭଲ ହେଲାନି, ମେଡ଼ିକାଲ ଯାଇ ଭଲ ହେଲାନି। ତାପରେ ସେ ମାଆଙ୍କ ପାଖରେ ପାଦୁକ ମାରି, ତାପରେ ପାଦ ଯାଚିଥିଲି, ପାଦ ଦେଇ ମାଆଙ୍କ ପାଦୁକ ମାରି ଆରୋଗ୍ୟ ହେଲା, ଏବେ ଭଲ ଅଛି।
ଗ୍ରାମ ବଡ଼ଗାଁ, ଥାନା ବାଲିକୁଦା, ଜିଲ୍ଲା ଜଗତସିଂହପୁର। ଆଉ ମୋ ଝିଅର ଏଇଆ ହେଇଥିଲା, ଏଇ ଗୋଡ଼ ଦି ଗୋଡ଼ ଆଗ ମାନେ ଯାଦୁ ଟାଇପ୍ର ହେଇଯାଇଛି। ମାନେ ଶାନ୍ତିମଣି ଠାକୁରଙ୍କ ଆଶ୍ରାରେ ଆଉ ଝିଅର ଟିକେ ଭଲ ହେଇଗଲା, ଭଲ ହେଇଗଲା। ଝିଅ ସେଠି ନୁରୁଆରେ କୁ ପାଳାଇ, ମାନେ ନୁରୁଆରକୁ ନୁରୁଆରେ ପାଳାଇ ଆଉ ତାର ଠାକୁରଙ୍କ ଆଶୀର୍ବାଦରୁ ଟିକେ ଭଲ ହେଇଛି। ଝିଅ ଯାଇଥିଲା ସେଠିକି, ତାଙ୍କ ଆଶୀର୍ବାଦରୁ ନେଇକି ଭଲ ହେଇକି ଆଇଛି ଆଉ ମାଆଙ୍କର ଦୟାରୁ। ଆଉ
ବିଶାଳ ମୋ ପୁଅ ହେଉଛି ହେଇଥିଲା ବିଞ୍ଚି, ମୁଁ ତାକୁ ନାପିବନି ଠାକୁର କତିକି ନେଇଥିଲି, ଭଲ ହେଇଗଲା।
କେତେ ବର୍ଷ ତଳେ ଯାଇଥିଲେ ମାଆଙ୍କ କତିକି?
12 ବର୍ଷ।
ଏବେ ଭଲ ଅଛନ୍ତି ପୁଅ?
ହଁ।
ଆଉ ବିଞ୍ଚି ହେଉଛି?
ନା, ପୁରା ଠାକୁରଙ୍କ ଏତେ ମହିମା, ମୋ ପୁଅ ଭଲ ହେଇଗଲା। ମୁଁ
ନୃସିଂହ, ଘର ଚରଦିଆ।
ଆପଣ ମାଙ୍କ ସଂସ୍ପର୍ଶରେ କେବେ ଆସିଲେ? କ'ଣ ମାଙ୍କ?
8 ବର୍ଷ ହେଲା ମୁଁ ଆସିଲି।
ଆଜ୍ଞା।
8 ବର୍ଷ ହେଲା ମୋ ଦେହ ପୁରା ଅସୁସ୍ଥ ରହିଲା, ଫାଟିଗଲା ଦେହ ହାତ ସବୁ ଟୋଟାଲ, ହାତ ବି ଗଡ଼ିଆ ହେଇଗଲା, ଗୋଡ଼ରୁ ବୁଟ୍ ଭଳିଆ ବାହାରିଗଲା। ମୁଁ ସେ ସ୍ଥଳରେ ମୁଁ ମରିବାଟା ସାରା। ମୋତେ ଗୋଟେ ମଳିକର ଝିଅ ମୋତେ କହିଲେ ଏମିତି କଣ୍ଟାପଡ଼ା ଠାକୁରଙ୍କ ଯେତେବେଳେ ଯାଅ, ତାଙ୍କ ନାଁ ଶାନ୍ତିମଣି। ହଁ, କହିଲେ ତୁମେ ତ ନ ଯିବ, ଗୋଟେ ଚିଠା ମୋ କତିରୁ ନେଇଯାଅ ଲେଖିକି। ମୁଁ ଗୋଟେ ଚିଠା ତାଙ୍କ ଲେଖିକି ଆଣିଲି। ସେଇ କାର୍ଡ଼ଟା ରହିଲି।
ହୁଁ ହୁଁ
ସେ କାର୍ଡ଼ଟା ରହିଲା ଭିତରେ ମୋର ସମ୍ପୂର୍ଣ୍ଣ 2ଟା ଗୁରୁବାର ମୁଁ ଅଖା ପକାଇ ଶୋଇଲି। 2ଟା ଗୁରୁବାରରେ ମୋର ସମ୍ପୂର୍ଣ୍ଣ ଜିନିଷ ଭଲ ହେବା ଲାଗିଲା। 5 ଗୁରୁବାର ପୂର୍ଣ୍ଣ ହେଲା, 6 ଗୁରୁବାର ମୁଁ ଠାକୁର କତିକି ଆସିଲି। ହଁ, ଗାଡ଼ି ଫାଡ଼ି ଆମର ଘରର ପାରିବାରିକ ଟୋଟାଲ ସମସ୍ତେ ଆସି ଏଠି ଭୋଗରାଗ କରି ଗଲେ। ଭୋଗରାଗ କରି ଗଲା ପରେ ମୁଁ କହିଲି, ମୁଁ ଯେତେବେଳେ ଭଲ ହେଲି, ମୁଁ ଏଇ ଜିନିଷରେ ଭଲ ହେଲି, ମୁଁ ବି ଏମ୍ ନେଲି, ମୁଁ ଠାକୁରଙ୍କର କୌଣସି କିଛି ନାଁ ପ୍ରଚାର କରିବି। ମୁଁ ଠାକୁରଙ୍କ ନାଁ ପ୍ରଚାର କରିକି ଏବେ ବି ସୁଦ୍ଧା 400ରୁ 500 ଲୋକ ଭିତରେ ଭଲ ହେଲେଣି। ମୁଁ ଆଣିକି ସେଠି ଭଲ ହେଇଯାଆନ୍ତି। 5 ଗୁରୁବାର ତାଙ୍କର ନିୟମ ଦିଆଯାଏ, ସେ ଭଲ ହେଇଯାଆନ୍ତି। ମୁଁ ଆଣିକି ଏଠି ଭୋଗରାଗ କରିକି ତାଙ୍କୁ ନିଏ।
ଆପଣଙ୍କର?
ମନୋରମା ନାୟକ।
ଘର?
ଫକୀରପଡ଼ା।
କ'ଣ ହେଇଥିଲା ଆପଣଙ୍କର, ଏଠି ଆସିଥିଲେ?
ଝିଅର ପେଟରେ ଉଠି ଯାଇଥିଲା, ସେଥିପାଇଁ ଆସିଲି ଠାକୁରଙ୍କ କତିକି। ଆସିକି ପାଦୁକ ଫାଦୁକ ନେଇ 21 ଦିନ ପାଳିଲି। 21 ଦିନ ପରେ ଭଲ ହେଇଗଲା, ସେଥିପାଇଁ ଆସି ଭୋଗ କରିବା ପାଇଁ।
ଏବେ ସୁସ୍ଥ ଅଛନ୍ତି ନାଇଁ? ଆଉ କିଛି ଅସୁବିଧା ନାହିଁ?
ସେ ଠାକୁରଙ୍କୁ ଡାକୁଛି ସବୁବେଳେ ପାଇଁ।
ରବୀନ୍ଦ୍ରନାଥ ରଣା।
ଆଜ୍ଞା।
ପୂର୍ଣ୍ଣଙ୍ଗ, ଜଗତସିଂହପୁର।
ଆପଣ କ'ଣ ମାଙ୍କର କ'ଣ ତିଆରି କରୁଛନ୍ତି ଏଠି?
ଏଠି ମାଙ୍କ ପ୍ରସାଦ ତିଆରି ଚାଲିଛି।
କ'ଣ କ'ଣ ମାଙ୍କର ପ୍ରସାଦ ହେଉଛି?
ମାଙ୍କର ପ୍ରସାଦ, ଡାଲମା, ଖଟା, କ୍ଷୀରି, ମିକ୍ସଚର ତିଆରି ହେଉଛି।
ପ୍ରତି ଗୁରୁବାର ଏଠି ଭୋଗ ହେଉଛି ନା ଡେଲି ଭୋଗ ଚାଲିଛି?
ଡେଲି ହୁଏ, ପ୍ରତି ଗୁରୁବାର ବି ହୁଏ।
ଆପଣ କେତେ ବର୍ଷ ହେଲାଣି ମାଙ୍କ ସେବାରେ ଅଛନ୍ତି?
ଏଠି ମୁଁ ରହିଲିଣି 50 ବର୍ଷ, 49 ବର୍ଷ।
49 ବର୍ଷ। ଆଗରୁ ଜେଜେବାପା?
ଆଗରୁ ଜେଜ ଆଉ ବାପା, ମୋର ମାମୁଁ, ମାମୁଁକୁ ଆମେ ତ ଦୁଇ ଭାଇ ବର୍ତ୍ତମାନ ସେବା କରୁଛୁ ମାଙ୍କର। ଆଉ
ଆଚ୍ଛା, ମା କେବେ ଆପଣଙ୍କୁ ସ୍ୱପ୍ନାଦେଶ କିଛି କରିଛନ୍ତି?
ସ୍ୱପ୍ନାଦେଶ ହେଇଛନ୍ତି, ବର୍ତ୍ତମାନ ବି ବହୁତ ସମୟ ସ୍ୱପ୍ନାଦେଶ ହେଇଛନ୍ତି।
କ'ଣ କିଛି ଅନୁଭୂତି କହିବେ?
ଅନୁଭୂତି ମାଙ୍କର ଆମର ପର୍ବ ହେଉଛି ମାଘ ସପ୍ତମୀ। ମେନ୍ ହେଉଛି ମାଙ୍କ ପାଖରେ ସମସ୍ତ ଚର୍ମରୋଗ ଭଲ ହୁଏ।
ଆଜ୍ଞା।
ଚର୍ମରୋଗ ପରେ କାହାର ଚାକିରି ବାକିରି, ବିବାହର, ପିଲାପିଲି ହେଉନାହାନ୍ତି, ପିଲାଙ୍କର ପାଟି ଫିଟୁନାହିଁ, ଆ ପାଇଁ ବି ବହୁତ ମାନସିକ କରି ବହୁ ଲୋକ ଏଠି
ଉପକୃତ ହେଇଛନ୍ତି।
ଉପକୃତ ହେଇଛନ୍ତି।
ଆଜ୍ଞା, ଠିକ ଅଛି, ଧନ୍ୟବାଦ।
ରବୀନ୍ଦ୍ର ପ୍ରସାଦ ଦାସ, କଣ୍ଟାବଲ୍ଲଭପୁର।
ଆଜ୍ଞା, ଆପଣଙ୍କର ମାଙ୍କର କ'ଣ ଅଛନ୍ତି ସେବକ, କ'ଣ ଆପଣଙ୍କ କାର୍ଯ୍ୟ?
ମୁଁ ଅଛି ଯେଉଁ କମିଟିର ମୁଖ୍ୟ ସେବକ ହିସାବରେ ଅଛି, ମନ୍ଦିର ପରିଚାଳନା କମିଟିର।
ଆଉ ଯେଉଁ ମାଙ୍କର ଯେଉଁ ପୁସ୍ତକ ରହିଛି, ମା ଶାନ୍ତିମଣି ଦେବୀ ବିଞ୍ଚି ଠାକୁରାଣୀଙ୍କ ଯେଉଁ ପୁସ୍ତକ ରହିଛି, ଏଇଟା କ'ଣ ଆଜ୍ଞା ପୁସ୍ତକ?
ପୁସ୍ତକ ଦୀର୍ଘ 70 ବର୍ଷ ତଳେ ସ୍ୱର୍ଗତ ନଟବର ଦାସ ଲେଖିଥିଲେ ମାଙ୍କର ହୁକୁମ ବହି ହିସାବରେ। ଯେଉଁ ପାଳନ ବିଧି, ଯେଉଁମାନେ ରହିବେ, ଯେଉଁ ହୁକୁମ ନେବେ, ସେମାନେ ଏହି ପ୍ରକାରର ପାଳନ।
କ'ଣ ବିଧି ରହୁଛି ଆପଣଙ୍କର ମାଙ୍କର?
ବିଧି, ଯେଉଁମାନେ ହୁକୁମ ନେବେ ସେ 5 ଗୁରୁବାର ପର୍ଯ୍ୟନ୍ତ ଅଲଗା ସେଜ ବିଛଣାରେ ରହିବେ। ଅସୁବିଧା ସୁବିଧା ହେଲେ 7 ଦିନ ଧଣ୍ଡା ପାଦୁକ ଛୁଇଁବେ ନାହିଁ। ମୁଖ୍ୟ ଯେଉଁ ଧଣ୍ଡା ନେବେ ତାକୁ ଗାଧୋଇ ସାରି ପାଇବେ, ନଡ଼ିଆ ତେଲ ବ୍ୟବହାର କରିବେ, ଆଉ ଯେଉଁ ପାଦୁକ ନେବେ ତାକୁ କ୍ଷତ ସ୍ଥାନରେ ଲଗେଇବେ।
ଆଜ୍ଞା, ଯିଏ ସାଂସାରିକ ଅଛନ୍ତି ତାଙ୍କର ପୁଣି କିଛି ରହୁଛି କି, ତାଙ୍କ ଉପରେ ବିଧି ରହୁଛି କି?
ସିଏ ତ ଅଲଗା ସେଜ ବିଛଣାରେ ରହିବେ। ତାପରେ ଯେଉଁ ବେଗର ପିଆଜ ରସୁଣରେ ଯେଉଁ ଖାଇବା କରିବେ, ଯଦି ପରିବାରରେ କରିବେ ଠିକ୍ ଅଛି, ଯଦି ପରିବାରରେ ନ କରିବେ ତାହେଲେ ସେ ଅଲଗା ରହିବେ। ଯଦି ପରିବାରରେ କରିବେ ତାହେଲେ ତାଙ୍କର ଆଗ କାଢ଼ିଦେଲା ପରେ ତାପରେ ଯାଇ ଖାଇବେ।
ଠିକ୍ ଅଛି। ରୁଟି କେମିତି କ'ଣ?
ରୁଟି ସେକିକିରି ଖାଇବେ, ନିଆଁରେ ପକେଇକି ଖାଇବେ ନାହିଁ, ପୋଡ଼ା ଜିନିଷ ଖାଇବେ ନାହିଁ।
ଏବେ ଯେଉଁ ମୁଖ୍ୟ ପରିଚାଳନା କମିଟିର ମୁଖ୍ୟ ଯିଏ କହୁଥିଲେ ଯେଉଁ ପୁସ୍ତକ ବିଷୟରେ, ଇଏ ହେଉଛି ସେଇ ପୁସ୍ତକ। ଆପଣମାନେ ଏଠିକି ଆସିଲେ ମାଆଙ୍କର ଆଶୀର୍ବାଦ ଭିକ୍ଷା କଲା ପରେ ଏ ପୁସ୍ତକଟି ଆପଣ ମାତ୍ର 5 ଟଙ୍କା ଅଛି। ଏ ପୁସ୍ତକରେ ଲେଖା ହେଇଛି ମାଆଙ୍କର ବିଧି। ସେଇ ବିଧି ଅନୁସାରେ ଆପଣମାନେ ଯଦି ରୁହନ୍ତି ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବେ ଚର୍ମ ରୋଗ ଦୂର ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ଆଶିଷ ରାୟଙ୍କ ସହିତ ମୃତ୍ୟୁଞ୍ଜୟ ପଣ୍ଡା, ଓଡ଼ିଶା ଭଏସ୍ 24।